ଥରେ ଦେବର୍ଷି ନାରଦ ବୈକୁଣ୍ଠ ଧାମକୁ ଯାଇଥିଲେ। ସେଠାରେ ସେ ଭଗବାନ ବିଷ୍ଣୁଙ୍କୁ ପ୍ରଣାମ କଲେ। ନାରଦ ଶ୍ରୀହରିଙ୍କୁ କହିଲେ, ପ୍ରଭୁ, ପୃଥିବୀ ଉପରେ ତୁମର ପ୍ରଭାବ ବର୍ତ୍ତମାନ ହ୍ରାସ ପାଉଛି। ଯେଉଁମାନେ ଧର୍ମର ପଥ ଅନୁସରଣ କରୁଛନ୍ତି, ସେମାନେ କୌଣସି ଭଲ ଫଳ ପାଉନାହାନ୍ତି, ଆଉ ଯେଉଁମାନେ ପାପ କରୁଛନ୍ତି ସେମାନେ ଉପକୃତ ହେଉଛନ୍ତି। ତାପରେ ଶ୍ରୀହରି କହିଛନ୍ତି, ଦେବର୍ଷି, ଏମିତି କିଛି ଘଟେନି। ଯାହା ଘଟୁଛି ଭାଗ୍ୟ ମାଧ୍ୟମରେ ଘଟୁଛି। ନାରଦ କହିଛନ୍ତି, ମୁଁ ଦେଖିବା ପରେ ଆସିଛି, ପାପୀମାନେ ଭଲ ପୁରସ୍କାର ପାଇଛନ୍ତି। ଯେଉଁମାନେ ଭଲ କାମ କରନ୍ତି ଏବଂ ଧାର୍ମିକତାର ପଥ ଅନୁସରଣ କରନ୍ତି, ସେମାନେ ଖରାପ ଫଳ ପାଆନ୍ତି। ଭଗବାନ କହିଥିଲେ, ମୋତେ ଏପରି ଘଟଣା କୁହ ଯାହା ଆପଣ ଦେଖିକି ଆସିଲେ। ନାରଦ କହିଛନ୍ତି, ମୁଁ ବର୍ତ୍ତମାନ ଏକ ଜଙ୍ଗଲ ବାଟ ଦେଇ ଆସୁଥିଲି। ସେଠାରେ ଏକ ଗାଈ ଏକ ନାଳରେ ଅଟକି ରହିଥିଲା। କେହି ତାକୁ ବଞ୍ଚାଇବାକୁ ଯାଉନଥିଲେ। ଠିକ୍ ସେତିକି ବେଳେ ଜଣେ ଚୋର ସେହି ବାଟ ଦେଇ ଗଲା। ଗାଈଟି ନାଳରେ ପଡ଼ିଥିବାର ଦେଖି ମଧ୍ୟ ସେ ଅଟକି ନଥିଲା। ସେ ଏହା ଉପରେ ପାଦ ଦେଇ ନାଳ ପାର ହେଲା। ଚୋର ଆଗକୁ ଯାଇ ସୁନା ମୁଦ୍ରାରେ ପରିପୂର୍ଣ୍ଣ ଏକ ବ୍ୟାଗ୍ ପାଇଲା। କିଛି ସମୟ ପରେ ଏକ ବୃଦ୍ଧ ଭିକ୍ଷୁକ ସେହି ବାଟ ଦେଇ ଅତିକ୍ରମ କଲା। ସେ ସେହି ଗାଈକୁ ବଞ୍ଚାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରିଥିଲେ। ପୁରା ଶରୀରର ଶକ୍ତି ଲଗାଇ ପ୍ରାଣପଣେ ଗାଈକୁ ନାଳରୁ ବାହାର କଲା। କିନ୍ତୁ ମୁଁ ଦେଖିଲି, ଗାଈକୁ ନାଳରୁ ବାହାର କରିବା ପରେ ଯେତେବେଳେ ଭିକ୍ଷୁକ ଆଗକୁ ଗଲା, ସେ ଏକ ଗର୍ତ୍ତରେ ପଡ଼ିଗଲା। ପ୍ରଭୁ, ମୋତେ କୁହ, ଏହା କ'ଣ ନ୍ୟାୟ? ନାରଦଙ୍କ କଥା ଶୁଣିବା ପରେ ପ୍ରଭୁ କହିଥିଲେ, ଏହା ଠିକ୍। ଚୋରଟି ଗାଈ ଉପରେ ପାଦ ଦେଇ ଦୌଡ଼ି ପଳାଇଲା, କିନ୍ତୁ ତାଙ୍କର ପାପ ହେତୁ ସେ କେବଳ ଅଳ୍ପ କିଛି ମୁଦ୍ରା ପାଇଲେ। ଏଥିସହିତ ସେହି ଭିକ୍ଷୁକ ଗର୍ତ୍ତରେ ପଡ଼ିବାକୁ ପଡ଼ିଲା, କାରଣ ମୃତ୍ୟୁ ତାଙ୍କ ଭାଗ୍ୟରେ ଲେଖାଯାଇଥିଲା। କିନ୍ତୁ ଗାଈକୁ ବଞ୍ଚାଇବା ହେତୁ ତାଙ୍କର ପୁଣ୍ୟ ବଢ଼ିଗଲା ଏବଂ ମୃତ୍ୟୁ ସାମାନ୍ୟ ଆଘାତରେ ପରିଣତ ହେଲା। ଜଣେ ବ୍ୟକ୍ତିଙ୍କ ଭାଗ୍ୟ ତାଙ୍କ କାର୍ଯ୍ୟ ଦ୍ୱାରା ସ୍ଥିର ହୋଇଥାଏ। ଜୀବନରେ ଭଲ କାର୍ଯ୍ୟ କରିବା ଏବଂ କାହାକୁ କ୍ଷତି ପହଞ୍ଚାଇବା ନାହିଁ।